ପିଲାମାନେ, ସୁପ୍ରଭାତ। ଆମେ ଆଜି ମାନସାଙ୍କର ଗୁଣନୀୟକ ଓ ଗୁଣିତକ ବିଷୟରେ ପଢ଼ିବା। ପୂର୍ବରୁ ଗଭର୍ଣ୍ଣମେଣ୍ଟରେ ଆମେ ଗୁଣନୀୟକ ଗୁଣିତକ କାହାକୁ କୁହାଯାଏ ଆମେ ଜାଣିଛେ। ଆଉ ମାନସାଙ୍କ ବିଷୟର ଗୁଣନୀୟକ ଗୁଣିତକ ଆଲୋଚନା କରିବା। କେଉଁ ଯୁଗ୍ମ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? 2। କେଉଁ ସଂଖ୍ୟା କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା? 3। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ? 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 5 ଗୁଣନ 1 ସମାନ 5, 7 ଗୁଣନ 1 ସମାନ 7, 25 ଗୁଣନ 1 ସମାନ 25। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ବୃହତ୍ତମ ଗୁଣନୀୟକ। 7 ନମ୍ବର, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ। 1ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 10ଟି। ଆମେ ଦେଖିଦେବା। 2, 3, 5, 7, 11, 13, 17, 19, 23, 29। 1, 2, 3, 4, 5, 6, 7, 8, 9, 10। ବୁଝିପାରିଲ? 1 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, କାରଣ ଯାହାର ଦୁଇଟି ଗୁଣନୀୟକ ଥାଏ, 1ର ଗୋଟିଏ ଗୁଣନୀୟକ ଅଛି। 11 ନମ୍ବର, 31, 51, 91 ମଧ୍ୟରୁ କେଉଁଟି ମୌଳିକ ସଂଖ୍ୟା? ନା 31ଟି ମୌଳିକ ସଂଖ୍ୟା। 13 ନମ୍ବର, 100ରୁ 50 ମଧ୍ୟରେ ଯମଜ ମୌଳିକ ସଂଖ୍ୟା କାହାକୁ କହିବା? ଯମଜ ମୌଳିକ ସଂଖ୍ୟା, ଯେଉଁ ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ ତାକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା। 3, 5, 5, 7, ଇଏ ହେଲେ ସବୁ ଯମଜ ମୌଳିକ ସଂଖ୍ୟା। ଆ ଭିତରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଅଛି। ଆମର କହିଲା ପ୍ରଶ୍ନ ଅଛି ଯେ 100ରୁ 150 ମଧ୍ୟରେ କେତୋଟି ଯମଜ ମୌଳିକ ଅଛି? ନା 101, 103 ଗୋଟାଏ ଯୋଡ଼ା, 107, 109, 137, 139, ଏଇଭଳି ଅଛି। 1ରୁ 100 ମଧ୍ୟରେ କେତେ ଗୋଟି ମୌଳିକ ସଂଖ୍ୟା ଅଛି? ଯେମିତି ଆମର ପୂର୍ବରୁ ବାହାର କରିଥିଲେ, ସେଠି ବାହାର କରିବା, 25ଟି ଅଛି। 16 ନମ୍ବର, 100 ଭିତରେ କ୍ରମାଗତ ଆସୁଥିବା 6ଟି ଯୌଗିକ ସଂଖ୍ୟା, କ୍ରମାନ୍ୱୟରେ ଆସୁଥିବା କ୍ରମିକ ସଂଖ୍ୟା, ତାହେଲେ କିଏ ହବ? ନା 90, 91, 92, 93, 94, 95, 96। ଜାଣିପାରିଲ ପିଲାମାନେ? 1ରୁ 30 ମଧ୍ୟରେ ଥିବା ପରିପୂର୍ଣ୍ଣ ସଂଖ୍ୟାମାନ କିଏ? 1ରୁ 30 ମଧ୍ୟରେ ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ନା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଉଦାହରଣ ସ୍ୱରୂପ ଗୋଟେ 6 ନେବା, ତାହେଲେ 6ର 2 ଗୁଣ ହେଲା କେତେ? 6 ଦୁଣେ 12। ତାର ଗୁଣନୀୟକ ମାନେ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6 କେତେ ହେଲା? 12। ତାହେଲେ ସଂଖ୍ୟା 6 ଗୋଟିଏ ହେଲା ପରିପୂର୍ଣ୍ଣ ସଂଖ୍ୟା। ତାପରେ ଆଉ ଗୋଟେ ଦେଖିବା, 28।
28, 1 ଗୁଣନ 28, 7 ଚଉ 28 ଗୁଣେ 8 16 4, 4 4 8 1 9। 8 16 6 ହେଇଗଲା ତ, 2 4 2 4 1 5, 56, 56। 28 ଯୁକ୍ତ 7 ଯୁକ୍ତ 4 ଯୁକ୍ତ 5, 5 8 7 15, 8 7 15, 5 20, 3। ନାଇଁ, ଏଇ ବାର ଆମର ହେଲା ପରିପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ଏଇଭଳି ଭାବରେ ଆମେ ବାହାର କରିଦେବା। ଅନ୍ୟ ପରିପୂର୍ଣ୍ଣ ସଂଖ୍ୟା କେତୋଟି ଅଛି, ଆମେ ସେଟାକୁ କରିବା। ନିମ୍ନଲିଖିତ 21 ନମ୍ବର, ନିମ୍ନଲିଖିତ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 45 ମୌଳିକ ସଂଖ୍ୟା ଆମେ ତାହେଲେ ଆମେ କ'ଣ ଲେଖିବା? 45କୁ ଏଇଭଳି ଆମେ ମୌଳିକ ସଂଖ୍ୟା ମାନଙ୍କର ରୂପେ ଲେଖିପାରିବା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମୌଳିକ ର ଗୁଣଫଳ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1000। 1000 ହେଲେ ତାକୁ ଆମେ ଉତ୍ପାଦକ ମାଧ୍ୟମରେ ଆମେ କରିପାରିବା। 22 ନମ୍ବର। ତେଣୁ ଏଗୁଡ଼ିକ ସବୁ ସହଜ ଗୁଡ଼ିକ ଅଛି। 100କୁ ତାର ମୌଳିକ ଗୁଣଫଳ ରୂପେ ପ୍ରକାଶ କର। 24 ନମ୍ବର। ଆମେ 100 ନେଲେ, ଦୁଇରେ କାଟିଲେ 50, ଦୁଇରେ କାଟିଲେ କେତେ ହେଲା? 25, 5 5। ତାହେଲେ 100 ହେଲା 2 ଗୁଣେ କେତେ ନମ୍ବର ନା 24 ନମ୍ବର। ଆଚ୍ଛା, ତାପରେ ଏଇ ମୌଳିକ ଗୁଣଫଳ ଆମେ ଜାଣିପାରିଲେ। ଆଉ ଗୋଟେ ଦେଇଛି 27 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 50, 75, 100କୁ ଭାଗ କଲେ ଭାଗଶେଷ ରହିବ ନାହିଁ? ତାହେଲେ ଗସାଗୁ ନିର୍ଣ୍ଣୟ କରିଦେବା। 50, 75, 100। ଗସାଗୁ 5 ଗୁଣନ 5 ସମାନ 25। ଅତଏବ 25 ବୃହତ୍ତମ ସଂଖ୍ୟା ଦ୍ୱାରା 50, 75 ଓ 100 କୁ ଭାଗ କଲେ ଭାଗଶେଷ ରହିବ। ବୁଝିଗଲା ପିଲାମାନେ? ବୁଝେଇଦେବା। ଦେଖି ତିନୋଟି 28 ନମ୍ବର, ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଗୁଣଫଳ ହେଲା 35, ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ ହେଲା 77। ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଦ୍ୱିତୀୟ ସଂଖ୍ୟା ଉଭୟ ଏଠାରେ ଅଛି, ତାର ଗସାଗୁ ହବ ଦ୍ୱିତୀୟ ସଂଖ୍ୟା। ତାହେଲେ 35 77ର 7 ପଞ୍ଚା 35, 11 ସତା 77। ତାହେଲେ 7, ଦ୍ୱିତୀୟ ସଂଖ୍ୟାଟି ହେଲା 7, ପ୍ରଥମ ସଂଖ୍ୟାଟି 5, ତୃତୀୟ ସଂଖ୍ୟାଟି 11। ଆଉ କ'ଣ? 29 ନମ୍ବର, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 78, 108କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ ଓ ଭାଗଶେଷଟି କେତେ? ଦେଖ, ପ୍ରଥମେ 108 ଫେଡ଼ାଣ 48 60, 108 ଫେଡ଼ାଣ 78 30, 78 ଫେଡ଼ାଣ 48 30। ତାହେଲେ 60, 30, 30ର ଗସାଗୁ ନେବା। 30, 15, 15, 3 ଦଶା 30, 3 ପଞ୍ଚା 15, 5 ଦୁଣେ ଅତେ ଗସାଗୁ 2, 3, 6, ପଞ୍ଚା 30। ଆଚ୍ଛା, 30 ଦ୍ୱାରା ଭାଗ କଲେ, ଆମେ 30 ଦ୍ୱାରା ଭାଗ କଲେ, ଅତଏବ 30 ଦ୍ୱାରା ଭାଗ କଲେ 48, 8, 30 ବୃହତ୍ତମ ସଂଖ୍ୟା, 30 ବୃହତ୍ତମ ସଂଖ୍ୟା ଦ୍ୱାରା ଭାଗ କଲେ 48, 78, 108। ଶୁଣ, ମୁଁ କହିଦେଉଛି ପିଲାମାନେ, 30 ବୃହତ୍ତମ ସଂଖ୍ୟା ଦ୍ୱାରା 48, 78, 108କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ସମାନ ଭାଗଶେଷ ରହିବ। ତାହେଲେ ଭାଗଶେଷଟି କେତେ? ତାହେଲେ ଭାଗଶେଷ ହେଲା 108, 30 ତିରି 90 ହେଲା 18, ଏକ 48, 30 କେ 30 18। ଭାଗଶେଷ କେତେ ହେଲା? 18। ବୁଝିହେଲା? ତାପରକୁ 150ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? 150 ହରଣ 7 ଗୁଣେ 150, 7 ଗୁଣେ 14, 7 କେ 7, 3, 21 ପଡ଼ି 3 ବଳିଲା। ତାହେଲେ 150 ହରଣ 3 147। ତାହେଲେ 147 ଯୁକ୍ତ 7, 7 7 14, 4 1 ହେଲା। ଅତଏବ 150ର ନିକଟବର୍ତ୍ତୀ ସଂଖ୍ୟା 147 ଓ 100 ଓହୋ, ଏଇଟା 17 ଦ୍ୱାରା ବିଭାଜ୍ୟ। ଆମେ 17ରେ ବି ଭାଗ କରିବା ପିଲାମାନେ। ଏଇଟା 17 ଦ୍ୱାରା ବିଭାଜ୍ୟ, ଆମେ 17 ଦ୍ୱାରା ଭାଗ କରି କରିବା। କୋଶ୍ଚିନ୍ ଦେଇ 17।
7। 8 56, 5, 8 5 13, 17 9 153, 17 9 153, 9 7 63, 3 9 6, 9 6 15। 14। ତାହେଲେ 8 ପଡ଼ି 14 ବଳିଲା। ତାହେଲେ 150 ଫେଡ଼ାଣ 14, 6, 136। ତାହେଲେ 136 ଯୁକ୍ତ 14, 4 10, 3 1 4 1, 17 ନା 7 6 13, 7 6 13, 3 1 4 5, 153। ତାହେଲେ ଏଇ ଦୁଇଟି ସଂଖ୍ୟା 150ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଗସାଗୁ ହେବ 17। କିଏ ହେବ ନା 136 ଆଉ 150। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ 8 ରହିବ? କେଉଁ କ୍ଷୁଦ୍ରତମ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ କ୍ଷୁଦ୍ରତମ ସଂଖ୍ୟା କାହିଁ? ଆଚ୍ଛା, ଏଟା କି ଦେଇନେଇଛ? ଗୋଟିଏ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରି ତାର ଗୁଣଫଳ, ତାହେଲେ ସଂଖ୍ୟାର 3 ଗୁଣ ହେଲା କେତେ? ଏକ ଗୁଣ କେତେ ବାହାର କରିଦେବା। ଆଉ କ'ଣ ପିଲାମାନେ, ଗୁଣନୀୟକ ଗୁଣିତକ ସରିଲା। ବିଷୟଟିକୁ ଅଭ୍ୟାସଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ କରିଦେବା। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ରିଭିଜନ କାର୍ଯ୍ୟ। 8 56, 8 56, 9 5, 8 5 1। HW ଅଭ୍ୟାସ।